କଭି ଖୁସି କଭି ଗମ୍। କେଉଁଠି ବାଣ ଢୋ ଢା ଫୁଟୁଛି ଆଉ କେଉଁଠି ପଲିଟିକାଲ ବାଣର ପାୱାର ବି ସେମିତି, ଗ୍ୟାରେଣ୍ଟି କି ୱାରେଣ୍ଟ ବି ନାହିଁ। ବେଳେବେଳେ କଡ଼ା ବାରୁଦ ଦେଇ ବାଣ ଭିଡ଼ିଥିବା ବାଣୁଆ ବି ଫେଲ୍ ମାରେ। ଏଇ ଯେମିତି ଦେଖୁନାହାନ୍ତି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ଇଲେକ୍ସନ ରେଜଲ୍ଟକୁ, ବିଜେପି ଗଠବନ୍ଧନ ମହାୟୁତି ମହାରାଷ୍ଟ୍ରରେ ମହାକମାଲ କଲା, ପୁନର୍ବାର ଶାସନ ଗାଦିରେ ବସିବାକୁ ଯାଉଛି। ଏମିତିକି ଆପଣଙ୍କ ମଧ୍ୟରେ ବି ଦ୍ୱନ୍ଦ୍ୱ ରହିବନି ଯେ ଉଦ୍ଧବଙ୍କ ଗୋଷ୍ଠୀକୁ ଅନ୍ଧାଧୁନ ପଲିଟିକାଲ ଫାୟାରିଂ କରି ନିଜେ ହିଁ ସିକନ୍ଦର ହୋଇଛି ସିନ୍ଦେ ଗୋଷ୍ଠୀ। ଏମିତି ସ୍ଥିତି ହେଲା ଯେ ବିରୋଧୀ ଦଳ ସିଟ୍ରେ ବସିବାକୁ ବି ଯୋଗ୍ୟତା ହାସଲ କରିବାକୁ ଭାରି ମୁସ୍କିଲ ହୋଇପଡ଼ିଛି ଏ ଯେଉଁ ରହିଛନ୍ତି। କାରଣ ପ୍ରଥମ ଥର ପାଇଁ ମହାରାଷ୍ଟ୍ର ବିଧାନସଭା ବିନା ବିରୋଧୀ ଦଳ ନେତାରେ କାର୍ଯ୍ୟ କରିବ। ଦର୍ଶକ ବନ୍ଧୁ, ବିଧାନସଭାର ନିୟମ ଅନୁଯାୟୀ ରାଜ୍ୟର 288ଟି ବିଧାନସଭା ଆସନରୁ ଯେଉଁ ଦଳ ପାଖରେ 10% ଅର୍ଥାତ୍ 29ଟି ଆସନ ଥିବ, ସେହି ଦଳ ବିରୋଧୀ ଦଳ ନେତା ପଦ ପାଇଁ ଦାବି ଜଣାଇପାରିବ, ଅର୍ଥାତ୍ ସେହି ବିରୋଧୀ ଦଳ ନେତା ହେବା ପାଇଁ ଯୋଗ୍ୟ ବିବେଚିତ ହେବ। ସେହି ଅନୁସାରେ ଆପଣ ଯଦି ଦେଖିବେ, ଶିବସେନା ହେଉ ବା ଶିବସେନାର ୟୁବିଟି, ଏନ୍ସିପି, ଏସ୍ପି, କଂଗ୍ରେସ ମଧ୍ୟରୁ ଯଦି କେହି ବି ଏକାକୀ 29ଟି ଆସନ ଜିତିବାକୁ ସକ୍ଷମ ନ ହେବେ, ତାହେଲେ ବିରୋଧୀ ଦଳ ନେତା ପଦ ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେବେ ନାହିଁ। ଏ ମହାରାଷ୍ଟ୍ର ରାଜନୀତିରେ ସବୁଠୁ ଗୋଟେ ବଡ଼ ବିଷମ ପରିସ୍ଥିତି ସୃଷ୍ଟି କରିଛି। ଅର୍ଥାତ୍ ବିରୋଧୀ ଏମ୍ଭିଏରେ ଥିବା ଦଳଗୁଡ଼ିକ ମଧ୍ୟରୁ କାହାରି ପାଖରେ ଏକାକୀ 29ଟି ଆସନ ଜିତିବାକୁ ସକ୍ଷମ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ସେପଟେ ନିୟମ କହୁଛି ମେଣ୍ଟରେ ଥିବା ଦଳଗୁଡ଼ିକ ମିଳିତ ଭାବେ ନିଜ ଶକ୍ତି ପ୍ରଦର୍ଶନ କରି ବିରୋଧୀ ଦଳ ନେତାର ମାନ୍ୟତା ହାସଲ କରିପାରିବେ ନାହିଁ। 1960ରେ ଦର୍ଶକ ବନ୍ଧୁ ମହାରାଷ୍ଟ୍ର ବିଧାନସଭା ଗଠନ ହୋଇଥିଲା, ଆଉ ସେତିକି ବେଳେ ସମ୍ଭବତଃ ଗୃହ ପ୍ରଥମ ଥର ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ବିନା ବିରୋଧୀ ଦଳ ନେତାରେ କାର୍ଯ୍ୟ କରିବ। ଆପଣ ଭାବନ୍ତୁ କେଡ଼େ ବିଷମ ସ୍ଥିତି ଯେ ମହାରାଷ୍ଟ୍ର ସୃଷ୍ଟିରୁ ଆଜି ପର୍ଯ୍ୟନ୍ତ ବିନା ବିରୋଧୀ ଦଳ ନେତାରେ ଗୋଟିଏ ବିଧାନସଭା ଚାଲିବାକୁ ଯାଉଛି। ଅନ୍ୟପଟେ ହ୍ୟାଟ୍ରିକ୍ ଜିତ୍ ସହ 231ରୁ ଅଧିକ ଆସନରେ ବିଜେପି ନେତୃତ୍ୱାଧୀନ ମହାୟୁତି ଜିତିବାକୁ ଯାଉଛି। କୁହାଯାଉଛି ଏଥର ମୁଖ୍ୟମନ୍ତ୍ରୀ ସିଟ୍ ଦେବେନ୍ଦ୍ରଙ୍କ ପାଖକୁ ଫେରିପାରେ। ହେଲେ ଗୋଟେ ପଟେ ସିନା ନନଷ୍ଟପ୍ ବାଣ ଫୁଟୁଛି, ଝାଡ଼ଖଣ୍ଡରେ କିନ୍ତୁ ବିଜେପିର ବାଣ ଫୁସ୍କି ଯାଇଛି। ଅର୍ଥାତ୍ ଦଳ ଝାଡ଼ଖଣ୍ଡରେ ବିରୋଧୀ ଆସନରେ ସନ୍ତୁଷ୍ଟ ହେବାକୁ ଯାଉଛି। ଆଦିବାସୀ ନେତା ହେମନ୍ତ ସୋରେନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏ ହେଉଛି ଗୋଟିଏ ହକଦାରର କଥା। ଯେତେବେଳେ ଆଦିବାସୀ ଚେହେରା ହେମନ୍ତ ସୋରେନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ସେତିକିବେଳେ ବିଜେପିର ଯେଉଁ ଷ୍ଟ୍ରାଟେଜି ଥିଲା ତା କେଉଁଠି ନା କେଉଁଠି ଫେଲ୍ ମାରିଛି। ଅର୍ଥାତ୍ ମହାରାଷ୍ଟ୍ରରେ ବିଜେପିର ମାଷ୍ଟର ପ୍ଲାନ୍ କାମ କରିଥିବା ବେଳେ ଝାଡ଼ଖଣ୍ଡରେ ସବୁ କିଛି ଯେମିତି ଫୁସ୍କି ଯାଇଛି। ସମୁଦାୟ 81 ଆସନରୁ ଜେଏମ୍ଏମ୍ 55ରୁ ଅଧିକ ସିଟ୍ରେ ବିଜୟୀ ହୋଇ ସରକାର ଜିତିବାକୁ ସକ୍ଷମ ହୋଇଛି। ଅର୍ଥାତ୍ ଆଗାମୀ ଦିନରେ ବା ଆଗାମୀ ସମୟରେ ଏ ସିଟ୍ ବଢ଼ିପାରେ ବା କମିପାରେ, କିନ୍ତୁ ହେମନ୍ତ ସୋରେନ ଇଣ୍ଡିଆ ମେଣ୍ଟକୁ ଗାଦିଚ୍ୟୁତ କରିବା ପାଇଁ ବିଜେପି ମଧ୍ୟ ଜୋରଦାର ଉଦ୍ୟମ କରିଥିଲେ ମଧ୍ୟ ସବୁକିଛି ଫେଲ୍ ମାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କଠାରୁ ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଝାଡ଼ଖଣ୍ଡରେ ଘନ ଘନ ପ୍ରଚାର କରିଥିଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଆସିଥିଲେ। କିନ୍ତୁ ବିଜେପିର ହେଭିୱେଟ୍ ମାନେ ବାଂଲାଦେଶରେ ହେଉଥିବା ତଥାକଥିତ ବେଆଇନ ଯେଉଁ ରହିଛି ଅନୁପ୍ରବେଶ ଏବଂ ଜମି ଜିହାଦର କଥା ମଧ୍ୟ ଉଠାଇଥିଲେ, ଆଉ ଏସବୁ ଉଠାଇ ହେମନ୍ତ ସୋରେନଙ୍କୁ ଟାର୍ଗେଟ କରିଥିଲେ। ଆପଣ ମଧ୍ୟ ପୂର୍ବରୁ ଜାଣିଛନ୍ତି, ହେମନ୍ତ ସୋରେନଙ୍କୁ ପୂର୍ବରୁ ଇଡି ମନି ଲେଣ୍ଡରିଂ ମାମଲାରେ ମଧ୍ୟ ଗିରଫ କରିଥିଲା। ଅନୁପ୍ରବେଶକାରୀମାନେ ଆଦିବାସୀଙ୍କ ଜଳ, ଜମି, ଜଙ୍ଗଲ ନେଇଯାଉଥିବା ଅଭିଯୋଗ କରି ବିଜେପି ମଧ୍ୟ ବେଟି ମାଟି ଆଉ ରୁଟି ନାଁରେ ପ୍ରଚାର କରିଥିଲା। ହେଲେ ଝାଡ଼ଖଣ୍ଡରେ ବିଜେପିର ସବୁ ଯୋଜନା ଫେଲ୍ ମାରିଛି। ବିଜେପିର ଅନୁପ୍ରବେଶ ଆଉ ଜିହାଦ କଥା କହୁଥିବା ବେଳେ ଗୋଟିଏ ପଟେ ଜେଏମ୍ଏମ୍ କେବଳ ଏଇ କଥା କହିଥିଲା ନିଜର ଜନ କଲ୍ୟାଣକାରୀ ଯୋଜନା। ଆଉ ଆ ଭିତରେ ସବୁଠୁ ବେଶୀ କାମ କରିଥିଲା ଜେଏମ୍ଏମ୍ର ଯେଉଁ ଯୋଜନାଟି ହେଉଛି ତା ହେଉଛି ମୁଖ୍ୟମନ୍ତ୍ରୀ ମୟା ସମ୍ମାନ ଯୋଜନା। ଯେମିତି ଓଡ଼ିଶାରେ ସୁଭଦ୍ରା ଯୋଜନାର ବର୍ତ୍ତମାନ ଗୋଟିଏ ଗ୍ରାଣ୍ଡ ପ୍ରଚାର ଚାଲିଛି, ଠିକ୍ ସେମିତି ମୟା ସମ୍ମାନ ଯୋଜନାରେ ଝାଡ଼ଖଣ୍ଡରେ ଆର୍ଥିକ ଅସ୍ୱଚ୍ଛଳ ବର୍ଗର ଯେଉଁ ମହିଳାମାନେ ରହିଛନ୍ତି ମାସକୁ 1000 ଟଙ୍କାର ସେମାନେ ପାଇପାରିବେ। ଆଉ ଗୋଟିଏ ପଟେ ଆଦିବାସୀ ଅସ୍ମିତାର ନାରା ଦେଇ ମଧ୍ୟ ଲୋକଙ୍କ ନିକଟବର୍ତ୍ତୀ ହୋଇଥିଲା ଜେଏମ୍ଏମ୍। ହେମନ୍ତ ମଧ୍ୟ ଗିରଫ ହୋଇ ଜେଲରେ ଥିବାବେଳେ ପତ୍ନୀ କଳ୍ପନା ସୋରେନ କିନ୍ତୁ ସାଜିଥିଲେ ସେନାପତି। ଯେତେବେଳେ ସୀତା ସୋରେନ ଆଉ ନିଜ ପାଖରେ ଥିବା ଚମ୍ପାଇ ସୋରେନ ହାତ ଛାଡ଼ି ଦେଇଥିଲେ, ଅର୍ଥାତ୍ ସେହି ସମୟରେ ନିଜେ କଳ୍ପନା ସୋରେନ ଦଳ ପାଇଁ ଅଣ୍ଟା ଭିଡ଼ିଥିଲେ। ସ୍ୱାମୀ ଜେଲରେ ଥିବାବେଳେ ଏ ସାଜିଥିଲେ ଦଳର ସେନାପତି। ସ୍ୱାମୀ ସ୍ତ୍ରୀ ଉଭୟ ମିଶିକି 200ରୁ ଅଧିକ ରାଲି କରିଛନ୍ତି କେବଳ ଝାଡ଼ଖଣ୍ଡରେ। ବିଜୟର ଶ୍ରେୟ ପତ୍ନୀକୁ ଦେବାକୁ ଆଜି ଭୁଲି ନାହାନ୍ତି ହେମନ୍ତ ସୋରେନ, ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ।
ପଲିଟିକାଲ ଗେମ୍ରେ କିଏ କେତେବେଳେ ୱିନ୍ କରିବ ତାହା ଆକଳନ କରିବା ବଡ଼ ମୁସ୍କିଲ। ଯଦିବା ଗୋଟେ ବଡ଼ ରାଜ୍ୟରେ ବିଜେପିର ବଡ଼ ବିଜୟ ହୋଇଛି, କିନ୍ତୁ ଚାରିଆଡ଼େ ବିଜେପି ଶାସିତ ରାଜ୍ୟର ଦବଦବା ସତ୍ତ୍ୱେ ଝାଡ଼ଖଣ୍ଡରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପୁଣି ଆସନ ଫେରାଇ ଆଣିଛି, ଅର୍ଥାତ୍ ଶାସନ ଗାଦିକୁ ଆସିଛି। ସେଇଥିପାଇଁ ଲୋକେ କହୁଛନ୍ତି ସେଠି ଫୁଟିଲା ଏଠି ଫୁସ୍। ଦର୍ଶକ ବନ୍ଧୁ, ଖବରଟି କେମିତି ଲାଗିଲା ମତାମତ ଜଣାଇବେ। କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ମୁଁ ବିକାଶ।